ଭାଇଙ୍କ ବାହାଘର ଏତେ ହଠାତ୍ ହେଇଗଲା ଯେ ସବୁ ବିଧି ଗୁଡ଼ାକ ଠିକ୍ରେ ହେଇପାରିଲାନି। ତେଣୁ କାଲି ରାତି ତାଙ୍କ ପାଇଁ ସ୍ପେଶାଲ ହେବ। ବେଡ୍ ସଜେଇବାର ସବୁ ଦାୟିତ୍ୱ ମୋର, ଆଉ ସବୁ ଜିନିଷପତ୍ର ପ୍ରତି ମୁଁ ବି ଧ୍ୟାନ ରଖିବି। ମୁଁ ସିଦ୍ ବଳବନ୍ତରାୟ ଏଇଟା ଘୋଷଣା କରୁଛି ଯେ ଆଜି ମୋ ଦେବତା ଭଳିଆ ଭାଇଙ୍କ ବାହାଘରକୁ ଠିକ୍ 8 ଦିନ ପୂରିଲା। କାଲି ଆମେ ତାଙ୍କ ପାଇଁ କିଛି ଗୋଟେ ସ୍ପେଶାଲ କରିବା। କାରଣ ଆମେ ସମସ୍ତେ ଜାଣିଛେ ଯେ ଭାଇଙ୍କ ବାହାଘର ଏତେ ହଠାତ୍ ହେଇଗଲା ଯେ ସବୁ ବିଧି ଗୁଡ଼ାକ ଠିକ୍ରେ ହେଇପାରିଲାନି। ତେଣୁ କାଲି ରାତି ତାଙ୍କ ପାଇଁ ସ୍ପେଶାଲ ହେବ। ବେଡ୍ ସଜେଇବାର ସବୁ ଦାୟିତ୍ୱ ମୋର, ଆଉ ସବୁ ଜିନିଷପତ୍ର ପ୍ରତି ମୁଁ ବି ଧ୍ୟାନ ରଖିବି। ଆଉ ମୋ ଭାଇ ଭାଉଜଙ୍କୁ ଆହୁରି ନିକଟତର କରିବି।
ନାଇଁ ସିଦ୍, ନାଇଁ, ଏସବୁ କରିବା କିଛି ଦରକାର ନାହିଁ।
ପ୍ଲିଜ୍ ଭାଇ, ପ୍ଲିଜ୍ ମୋତେ ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଦିଅ ପ୍ଲିଜ୍। ନହେଲେ ମୁଁ ତମ ସାଥିରେ ଯେଉଁ ଅନ୍ୟାୟ କରୁଛି ସେଟା ମୁଁ ଜମା ଭୁଲି ପାରିବିନି। ପ୍ଲିଜ୍ ଭାଇ, ମୋତେ ଗୋଟେ ସୁଯୋଗ ଦିଅ ଭାଇ, ପ୍ଲିଜ୍।
ସିଦ୍, ସିଦ୍, ତୁ କ'ଣ କରୁଛୁ? ଉଠ, ଉଠ।
ନା। ଆଉ ତମେ ବି ମୋ ସାଥିରେ ଯାହା କରିଛ ମୁଁ ସେଟା କେବେ ବି ଭୁଲିବିନି।
ଏଇ
ଭାଇ, ପ୍ଲିଜ୍ ମୋଟେ ସୁଯୋଗ ଛଡ଼େଇ ନିଅନି ପ୍ଲିଜ୍ ଭାଇ, ପ୍ଲିଜ୍।
ସିଦ୍, ତୁ ଏଇ କ'ଣ କରୁଛୁ? ହଁ, ମୋ କଥା ମାନ, ଉଠ।
ନା।
ଉଠୁ। ଆରେ ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି। ମତେ ନା ଚିତିଆ କୋଟିକାର। ଠିକ୍ ଅଛି, ଆଗ କାନ୍ଧ ବନ୍ଦ କର। ତୁ ଯାହା ଚାହୁଁଛୁ ସେୟା ହବ, ହେଲା? ଏବେ ଖୁସି?
Thank you ଭାଇ, thank you. ହଉ ଭାଇ, ତମେ ବି ଯାଇକି ରେଷ୍ଟ ନିଅ, ଆଉ କାଲି ମୁଁ ତମ ବେଡ଼୍କୁ ବହୁତ ବଢ଼ିଆ ସେ ଡେକୋରେଟ୍ କରିଦେବି। ଆଉ କାଲି ହବ ବଳବନ୍ତରାୟ ପରିବାର ପୁଅର ବହୁତ ଖୁସିର ଦିନ। ଯାଅ ରେଷ୍ଟ ନିଅ।
ତୁ ବି ରେଷ୍ଟ ନେଇଯା।
ଆଉ ସେ ପୁଅ ହେଉଛି ସିଦ୍ ବଳବନ୍ତରାୟ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।